11 ଦିନ ବନ୍ଦ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ହାତକଟା ଟିକେଟ୍ ଦେଇ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯାଉଛି। ମନ୍ଦିର ଖୋଲିବା ନେଇ ଏଏସ୍ଆଇ ଡିଜି ସୂଚନା ଦେଇଥିଲେ। ଗତ 3 ତାରିଖରେ ବାତ୍ୟା ଫୋନି ପ୍ରଭାବରେ ମନ୍ଦିର ପରିସର ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ସୌନ୍ଦର୍ଯ୍ୟ ହରାଇଥିଲା କୋଣାର୍କ ମନ୍ଦିର। ଏଣୁ ପର୍ଯ୍ୟଟକଙ୍କ ପାଇଁ ମନ୍ଦିର ବନ୍ଦ ରଖାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦିଓ କୋଉଠି ନା କୋଉଠି ପର୍ଯ୍ୟଟକମାନେ କୋଣାର୍କ ଦେଖିବାର ସୁଯୋଗ ପାଉନଥିଲେ 11 ଦିନ ହେଲାଣି, ଏବଂ ବଡ଼ କଥା ହେଉଛି କୋଣାର୍କ ମନ୍ଦିର ଭିତର ପରିସର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ସେତିକି ସୌନ୍ଦର୍ଯ୍ୟ ଆଉ ନଥିବ ନିଶ୍ଚିତ ଭାବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ 11 ଦିନ ପରେ ସୁଯୋଗ ମିଳିଛି, ପର୍ଯ୍ୟଟକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ପୂଜା, କୁହାଯାଇପାରେ ଯେ ସମ୍ପୂର୍ଣ୍ଣ ସ୍ୱାଭାବିକ ନହେଲେ ମଧ୍ୟ ଆଜି 11 ଦିନ ପରେ ମନ୍ଦିର ଖୋଲିବା ପରେ ଆଜି ଅନେକ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏବଂ ଯୋଉ ଫୋନି ଜନିତ ଯୋଉ ବାତ୍ୟା ହୋଇଥିଲା, ବାତ୍ୟାର କ୍ଷୟକ୍ଷତି ହେଇଥିଲା, ମନ୍ଦିର ଚତୁଃପାର୍ଶ୍ୱରେ ବିରାଟ ବିରାଟ ଗଛ ଉପୁଡି ଯାଇଥିଲା, କିନ୍ତୁ ମନ୍ଦିରକୁ କୌଣସି କ୍ଷତି ପହଞ୍ଚି ନଥିଲା। ପର୍ଯ୍ୟଟକ ମାନଙ୍କ ପାଇଁ ଯେହେତୁ କମ୍ପ୍ୟୁଟରାଇଜ ଟିକେଟ କାଉଣ୍ଟର ବନ୍ଦ ହେଇଥିଲା, ଏବେ ମାନୁଆଲ ଟିକେଟରେ ପର୍ଯ୍ୟଟକ ମାନେ ପ୍ରବେଶ କରୁଛନ୍ତି।